11 ଥର ପାଇଁ ରେପୋ ରେଟ୍ ଅପରିବର୍ତ୍ତିତ ରହିଛି। 2022 ମେ ମାସଠାରୁ 2023 ଏପ୍ରିଲ ମାସ ଯାଏଁ ଆରବିଆଇର 6 ଥର ରେପୋ ରେଟ୍ ବୃଦ୍ଧି। ତେବେ ରେପୋ ରେଟ୍ରେ 250 ବେସିସ୍ ପଏଣ୍ଟ ବୃଦ୍ଧି ପାଇଥିଲା। ଏହା ପରଠାରୁ ବ୍ୟାଙ୍କ କ୍ରମାଗତ ଭାବରେ ରେପୋ ରେଟ୍କୁ ସ୍ଥିର ରଖିଛନ୍ତି। ଚଳିତ ଆର୍ଥିକ ବର୍ଷ ଜିଡିପି ଅଭିବୃଦ୍ଧି ହାର 7.2% ହେବ ବୋଲି ଆକଳନ ଥିଲା, ମାତ୍ର ଏବେ ତାହା 6.7% ହେବାକୁ ଆକଳନ ରଖାଯାଇଛି। ବ୍ୟାଙ୍କର ହିସାବ ଅନୁସାରେ ମୁଦ୍ରାସ୍ଫୀତି ହାର 4.5%ରୁ 4.8%କୁ ବୃଦ୍ଧି ପାଇଛି। ଗତ ଅକ୍ଟୋବରରେ ଏହା 6%କୁ ବୃଦ୍ଧି ପାଇଥିଲା। ଖାଦ୍ୟଦ୍ରବ୍ୟର ମୂଲ୍ୟ ବୃଦ୍ଧି ଯୋଗୁଁ ଖାଉଟିମାନଙ୍କର କ୍ରୟ କ୍ଷମତା ହ୍ରାସ ପାଇଛି। ଆଗକୁ ଏହା କମିପାରେ ବୋଲି ଆକଳନ କରାଯାଉଥିବା ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର କହିଛନ୍ତି। ତେବେ ଋଣ ଲଗାଇବାକୁ ବ୍ୟାଙ୍କରେ ଅଧିକ ଜମା ଗଚ୍ଛିତ ରଖିବା ଉଦ୍ଦେଶ୍ୟରେ ରିଜର୍ଭ ବ୍ୟାଙ୍କ ସିଆର୍ଆର୍ କମ୍ କରିଛି। ପୂର୍ବରୁ ଏହା 4.5% ଥିଲା, ଏବେ ଏହାକୁ 4%କୁ ଖସାଇ ଦିଆଯାଇଛି। ଋଣ ଲଗାଇବାକୁ ବ୍ୟାଙ୍କଗୁଡ଼ିକ ନିକଟରେ 1.16 ଲକ୍ଷ କୋଟି ଟଙ୍କା ଉପଲବ୍ଧ ହେବ ବୋଲି ଶକ୍ତିକାନ୍ତ ଦାସ କହିଛନ୍ତି। 11 ଥର ପାଇଁ ରେପୋ ରେଟ୍ ଅପରିବର୍ତ୍ତିତ ରହିଛି। 2022 ମେ ମାସଠାରୁ 2023 ଏପ୍ରିଲ ମାସ ଯାଏଁ ଆରବିଆଇର 6 ଥର ରେପୋ ରେଟ୍ ବୃଦ୍ଧି। ତେବେ ରେପୋ ରେଟ୍ରେ 250 ବେସିସ୍ ପଏଣ୍ଟ ବୃଦ୍ଧି ପାଇଥିଲା। ଏହା ପରଠାରୁ ବ୍ୟାଙ୍କ କ୍ରମାଗତ ଭାବରେ ରେପୋ ରେଟ୍କୁ ସ୍ଥିର ରଖିଛନ୍ତି। ଚଳିତ ଆର୍ଥିକ ବର୍ଷ ଜିଡିପି ଅଭିବୃଦ୍ଧି ହାର 7.2% ହେବ ବୋଲି ଆକଳନ ଥିଲା, ମାତ୍ର ଏବେ ତାହା 6.7% ହେବାକୁ ଆକଳନ ରଖାଯାଇଛି। ବ୍ୟାଙ୍କର ହିସାବ ଅନୁସାରେ ମୁଦ୍ରାସ୍ଫୀତି ହାର 4.5%ରୁ 4.8%କୁ ବୃଦ୍ଧି ପାଇଛି। ଗତ ଅକ୍ଟୋବରରେ ଏହା 6%କୁ ବୃଦ୍ଧି ପାଇଥିଲା। ଖାଦ୍ୟଦ୍ରବ୍ୟର ମୂଲ୍ୟ ବୃଦ୍ଧି ଯୋଗୁଁ ଖାଉଟିମାନଙ୍କର କ୍ରୟ କ୍ଷମତା ହ୍ରାସ ପାଇଛି। ଆଗକୁ ଏହା କମିପାରେ ବୋଲି ଆକଳନ କରାଯାଉଥିବା ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର କହିଛନ୍ତି। ତେବେ ଋଣ ଲଗାଇବାକୁ ବ୍ୟାଙ୍କରେ ଅଧିକ ଜମା ଗଚ୍ଛିତ ରଖିବା ଉଦ୍ଦେଶ୍ୟରେ ରିଜର୍ଭ ବ୍ୟାଙ୍କ ସିଆର୍ଆର୍ କମ୍ କରିଛି। ପୂର୍ବରୁ ଏହା 4.5% ଥିଲା, ଏବେ ଏହାକୁ 4%କୁ ଖସାଇ ଦିଆଯାଇଛି। ଋଣ ଲଗାଇବାକୁ ବ୍ୟାଙ୍କଗୁଡ଼ିକ ନିକଟରେ 1.16 ଲକ୍ଷ କୋଟି ଟଙ୍କା ଉପଲବ୍ଧ ହେବ ବୋଲି ଶକ୍ତିକାନ୍ତ ଦାସ କହିଛନ୍ତି।